Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆମର ମୋ ଏକ୍ଜାମ୍ ପାଇଁକି ଆମର ପଞ୍ଚମରୁ ଦଶମ ଯାଏ କ୍ଲାସ୍ ବନ୍ଦ ଥିଲା। ତ ଆଜି କେବଳ ସେଭେନର କ୍ଲାସ୍ ଆରମ୍ଭ ହେଉଛି। ତ ନେକ୍ସଟ କ୍ଲାସ୍ ବା ନେକ୍ସଟ ଡେରୁ ଆମେ 5ରୁ 10 ଯାଏ ଆମେ କ୍ଲାସ୍ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆମେ ପଢ଼ିଥିଲେ ଯାହାକି ରହିଥିଲା ସତ୍ୟରପୂଜାରୀ ଆଚାର୍ଯ୍ୟହରିହର, ସେ ବିଷୟଟିକୁ ଆମେ ପଢ଼ୁଥିଲେ, ଯାହାକି ସପ୍ତମ ଶ୍ରେଣୀର ଗଦ୍ୟର ସେକେଣ୍ଡ ଚାପ୍ଟର ରହିଥିଲା। ତ ତାର ଅଧା ପାର୍ଟ ଆମେ ବୋଧେ ପଢ଼ିଥିଲେ। ଆଜି ଲାଷ୍ଟ ପାର୍ଟ ତାର ପଢ଼ିବା। ଆଜି ବିଷୟଟିକୁ ସାରିବା। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ପଢ଼ିଥିଲେ ଏଇ ଯେ ଏଇ ପ୍ୟାସେଜ୍ ଟାଇମ୍ ପଢ଼ି ଯାଇଥିଲେ। ଆଜି ଆମେ ଏଇଠୁ ଆରମ୍ଭ କରିବା। ଠିକ୍ ଅଛି, ଏଠୁ ଆମେ ଆରମ୍ଭ କରିବା। ତ ଦେଇଛି କ'ଣ ନା, ଭାରତରେ 1920 ପରେ ନୂତନ ଜୀବନର ସଞ୍ଚାର ହୋଇଥିଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ଓ ଅସ୍ପୃଶ୍ୟତା ନିବାରଣ, ଏଭଳିକି ଗ୍ରାମର ସଫେଇ କାର୍ଯ୍ୟ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ତ ଭାରତରେ କ'ଣ ହେଇଥିଲା ନା, 1920 ମସିହା ପରେ ଗୋଟେ ନୂତନ ଜୀବନର ସଞ୍ଚାର ହୋଇଥିଲା, ଯାହାକି ଛୋଟ ଶିଳ୍ପ, କୁଟୀର ଶିଳ୍ପ କହିଲେ ଛୋଟ ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ଏବଂ କାର୍ଯ୍ୟ, ଏକତା ପାଇଁ କାର୍ଯ୍ୟ, ହରିଜନ ସେବା, ଅସ୍ପୃଶ୍ୟତା ନିବାରଣ, ଏଭଳିକି ଗାଁ ଗାଁ ବୁଲି ସଫେଇ କରିବା, ଏହା ଏକ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଥିଲେ। ଠିକ୍ ଅଛି। ଯେଉଁମାନେ ଗାନ୍ଧୀଙ୍କଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ କ୍ରମେ ଗୋଟିଏ ସଂଗଠନ କାର୍ଯ୍ୟ କେନ୍ଦ୍ର ଖୋଲିଲେ, ଯାହାଫଳରେ କ'ଣ ହେଲା ନା, ବରି ସେବାଘର ଓ ଅଳକା ଆଶ୍ରମ, ଜୀବରାମ କଲ୍ୟାଣଜୀଙ୍କର ଭଦ୍ରକ ଆଶ୍ରମ, ତାପରେ ଅଗରପଡ଼ାର କର୍ମ ମନ୍ଦିର, ସୋରରେ ପୁରୁବାଇ ଆଶ୍ରମ, ସାକ୍ଷୀଗୋପାଳରେ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର ଖୋଲିବାକୁ ଲାଗିଲା, ଯାହାକି ଓଡ଼ିଶାର ବିଭିନ୍ନ ବିଭିନ୍ନ ଜିଲ୍ଲାରେ। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ମଧ୍ୟ ଖୋଲିଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରର ନିଜକୁ ବାନ୍ଧି ରଖିପାରିଲେ ନାହିଁ। ପ୍ରତ୍ୟେକ ସଂଗଠନ, କାର୍ଯ୍ୟ, ଅନୁଷ୍ଠାନ ବା କେନ୍ଦ୍ର ତାଙ୍କର ନିଜର ବୋଲି ସେ ମନେ କଲେ। ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ଗୋଟିଏ ବିଛଣା, ଖଣ୍ଡିଏ ବାସ୍କ, ଚରଖା ଓ ଅରଟ ତାଙ୍କର ଥିଲା ସମ୍ବଳ। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। କିନ୍ତୁ ଏଇ ଯେଉଁ ସେବା ସଂଘ ସବୁ ଗଠିତ ହୋଇଥିଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, କିନ୍ତୁ ଏସବୁ କ'ଣ ହେଲା ନା, ଆଚାର୍ଯ୍ୟ ମହାଶୟଙ୍କ ପାଇଁକି ଗୋଟିଏ କେନ୍ଦ୍ରକୁ ବାନ୍ଧି ରଖିବାକୁ ସକ୍ଷମ ହେଲେ ନାହିଁ। ସିଏ କ'ଣ କଲେ ନା, ସବୁ ସଂଗଠନକୁ ଯାଇ ସେଠାର କାର୍ଯ୍ୟ ତାଙ୍କର ନିଜର ମତ ଦେଇଥିଲେ ଆଉ ସମସ୍ତଙ୍କୁ ପ୍ରେରଣା ଦେବା ସହ ସବୁଠାରେ କିଛି ଦିନ ଲେଖାଏଁ ତାଙ୍କର ରହିଥିବା କାର୍ଯ୍ୟ। ତାଙ୍କର ସମ୍ବଳ କ'ଣ ରହିଥିଲା ବା ତାଙ୍କ ସହ ସେ କ'ଣ ଜିନିଷ ନେଇଯାଉଥିଲେ ନା, ତାଙ୍କର ବିଛଣା, ଖଣ୍ଡିଏ ବାସ୍କ, ଚରଖା, ଅରଟ। ଚରଖା ଅରଟ କହିଲେ କ'ଣ ନା, ଯେଉଁ ଆପଣମାନେ ଦେଖିଥିବେ ପୁରୁଣା କାଳରେ ସୂତା ଯେଉଁଥିରେ ଗୋଡ଼ା ହେଉଥିଲା, ଠିକ୍ ଅଛି, ତାକୁ ଆମେ ଅରଖ, ସରି, ଅରଟ ବା ଚରଖା ବୋଲି କୁହାଯାଉଥିଲା। ଠିକ୍ ଅଛି। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେକ ବର୍ଷ ତଳେ ବା କେତେ ବର୍ଷ ତଳେ ସେ ପଇତା ଛାଡ଼ି ଦେଇଥିଲେ। କେତେକଙ୍କୁ ଟିକିଏ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛି। ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ କି? 1971 ମସିହା ଫେବୃଆରୀ 19 ତାରିଖରେ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି। ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଉଥିଲା। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଯାଇ ଆସିଛନ୍ତି ବା କେବେ ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏଥର ମଧ୍ୟ ସେ ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି।
ଠିକ୍ ଅଛି। ସକାଳ 6ଟା 25 ମିନିଟ୍ରେ ଏକାଦଶ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆ ଲେଖାଏଁ ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ତ କେବେ ମସିହା ନା 1971 ଫେବୃଆରୀ 19 ତାରିଖ ଆସିଗଲା, ଯାହାକି ତାଙ୍କର ଦେହ ଅସୁସ୍ଥ ହୋଇଥିଲେ। ତା ପରଦିନ ସକାଳୁ କ'ଣ ହେଇଛି ନା 6ଟା 25 ମିନିଟ୍ରେ, ସକାଳ 6ଟା 25 ମିନିଟ୍ରେ ଯେତେବେଳେ ଏକାଦଶ ତିଥି ଆରମ୍ଭ ହୋଇଥିଲା, ତାଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା। ସେତେବେଳେ କ'ଣ ହେଇଥିଲା ନା ଗୋଟିଏ ଯୁଗର ଅବସାନ ଘଟିଥିଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାରର ସମସ୍ତ ମୋହମାୟା ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଅଛି, ତାଙ୍କୁ ହିଁ ତ ସନ୍ନ୍ୟାସ କୁହାଯିବ। ହରିହର ସେଇ ସଂଜ୍ଞା ଭିତରେ ପଡ଼ିଯାଉଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତେ, ସେ ଦେଖିଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ବାକି ଯେଉଁ ଖଣ୍ଡେ ଦିଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସେ ସଜାଇ ରଖିଛନ୍ତି। ତ ଦୁସ୍ଥ ନିଷ୍ପେଷିତ ଦରିଦ୍ର ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଠିକ୍ ଅଛି। ତ ବିଷୟଟି ଏଇଠି ସରିଯାଉଛି। ତ ବିଷୟଟି ଏଇଠି ସରିଯାଇଛି। ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି। କ'ଣ ପଢ଼ିବା ନା କୋଶ୍ଚିନ୍ ଆନ୍ସର୍ ଯେଉଁ ରହିଲା, ଅଭ୍ୟାସ କାର୍ଯ୍ୟ 1 ନମ୍ବରରୁ 7 ନମ୍ବର ଯାଏ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।